ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ କରିଲେ ପିଲା ଛୁଆ ଭଲ ରହନ୍ତି, ଯାହାର ସନ୍ତାନ ନ ହୁଏ ସନ୍ତାନ ପ୍ରାପ୍ତି ହୁଏ। ଆଉ ଶାମ୍ବ ଦଶମୀ ଘରେ ଘରେ, ଓଡ଼ିଆ ଘରେ ଘରେ କରାଯାଏ। ଏଇଟା ସୂର୍ଯ୍ୟ ଦେବତାଙ୍କର ପୂଜା। ପିଠାପଣା ଯାଚିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଛୁଆମାନଙ୍କ ଦେହ ଭଲ ହୁଏ, ଘଡ଼ଘଡ଼ିଆ ତରକାରୀ ମଧ୍ୟ ହୁଏ। ତ ବହୁତ ଭଲ ଲାଗେ ଏଇ ଶାମ୍ବ ଦଶମୀ କରିବା ପାଇଁ। ତ ଏହାର ଗୋଟେ କାହାଣୀ ମଧ୍ୟ ଅଛି। ତ ଫ୍ରେଣ୍ଡ, ସେ କାହାଣୀଟି ମୁଁ ଏଇ ଭିଡ଼ିଓରେ କହିବି, କିନ୍ତୁ ତା ଆଗରୁ ଫ୍ରେଣ୍ଡସ୍ ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆସନ୍ତୁ ଜାଣିବା ଶାମ୍ବ ଦଶମୀ କ'ଣ ପାଇଁ କରାଯାଏ ଓ କଲେ କ'ଣ ହୁଏ ଆଉ କେବେ ପଡ଼େ ସେଇଟା ଜାଣିବା। ପୌଷ ଦଶମୀ ଦିନ ଶାମ୍ବ ଦଶମୀ ପଡ଼େ। ଶାମ୍ବ ଦଶମୀ ସବୁ ଘରେ କରାଯାଏ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ପିଲାମାନଙ୍କ ପାଇଁ ସବୁ ଘରେ ମାଆମାନେ ଏ ପୂଜା କରନ୍ତି। ଏଇ ଶାମ୍ବ ଦଶମୀର ପୁରାତନ ଯୁଗରୁ ଗୋଟେ କାହାଣୀ ଅଛି, ଚାଲନ୍ତୁ ଜାଣିବା ସେ କାହାଣୀଟି। ହଁ ଫ୍ରେଣ୍ଡ, ସେ କାହାଣୀଟି ଆଜି ଜାଣିବା, ଶାମ୍ବ ଦଶମୀ କ'ଣ ପାଇଁ ମନାଯାଏ ଆଉ କଲେ କ'ଣ ହୁଏ। ତ ଚାଲନ୍ତୁ ଜାଣିବା। ତ ଆପଣମାନେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ପୁଅ ନାମ ହେଲା ଶାମ୍ବ। ଥରେ ଗୋପୀମାନେ ନଦୀରେ ସ୍ନାନ କରୁଥିଲେ ଓ ସେମାନେ ଶ୍ରୀକୃଷ୍ଣଙ୍କୁ ମନେ ପକାଉଥିଲେ। ତ ଶ୍ରୀକୃଷ୍ଣ ବି ତାଙ୍କ ସହିତ ନଦୀରେ ସ୍ନାନ କରନ୍ତି ସବୁବେଳେ, ସେଥିପାଇଁ ସେମାନେ ଶ୍ରୀକୃଷ୍ଣଙ୍କୁ ମନେ ପକାଉଥିଲେ। ସେହି ସମୟରେ ନାରଦ ମୁନି ସେଇପଟେ ଯାଉଥିଲେ। ସେ ଗୋପୀମାନଙ୍କର ମନ କଥା ଜାଣିଲେ। ସେ ଯାଇ ଶାମ୍ବକୁ ମିଛରେ କହିଲେ, ଗୋପୀମାନେ ନଦୀରେ ତୁମକୁ ଖୋଜୁଛନ୍ତି ବୋଲି। ଶାମ୍ବ ନାରଦ ମୁନିଙ୍କର ସହିତ ସବୁବେଳେ ମଜା କରେ, ସେଥିପାଇଁ ନାରଦ ମୁନି ମଧ୍ୟ ମଜାରେ ଏହିପରି କହିଲେ। ତ ଶାମ୍ବ ପୁରା ଦେଖିବାକୁ ଶ୍ରୀକୃଷ୍ଣଙ୍କ ପରି, ସେଥିପାଇଁ ନାରଦ ମୁନି ଆସିକି ତାଙ୍କୁ ଏଇ କଥା ମଜାରେ କହିଦେଲେ। ତାପରେ ଶାମ୍ବ ନଦୀ ପାଖକୁ ଯାଇ ଗୋପୀମାନଙ୍କ ସହିତ ନଦୀରେ ସ୍ନାନ କରି ମଜା କରୁଥିଲେ। ତ ଶାମ୍ବ ବି ଗଲେ ସେଇଠୁ, ତ ଗୋପୀମାନଙ୍କ ସହିତ ସେ ବି ସ୍ନାନ କରି ମଜା କଲେ, କାରଣ ଗୋପୀମାନେ ତାଙ୍କୁ ଶ୍ରୀକୃଷ୍ଣ ବୋଲି ଭାବୁଥିଲେ। କାରଣ ଶାମ୍ବ ଦେଖିବାକୁ ପୁରା ଶ୍ରୀକୃଷ୍ଣଙ୍କ ପରି ହୋଇଛନ୍ତି। ତ ଶ୍ରୀକୃଷ୍ଣଙ୍କ ପରି ହୋଇଥିବାରୁ ସେ ଜାଣିପାରିଲେ ନାହିଁ କି ଶ୍ରୀକୃଷ୍ଣ ନୁହନ୍ତି, ଶାମ୍ବ ବୋଲି। ସେପଟେ ନାରଦ ମୁନି ଯାଇ ଶ୍ରୀକୃଷ୍ଣଙ୍କୁ ସବୁ କଥା କହିଲେ। ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ନଦୀ ପାଖକୁ ଆସିଲେ। ତ ତାଙ୍କୁ ଦେଖି ଗୋପୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସିଏ ତ ଦେଖିଲେ ଯେ ନଦୀରେ ସ୍ନାନ କରୁଛନ୍ତି ଶ୍ରୀକୃଷ୍ଣ, ତ ସେ ଇଏ ଫେରେ କିଏ ବୋଲି ସେ ଆଶ୍ଚର୍ଯ୍ୟ ହୋଇଗଲେ ଗୋପୀମାନେ। ତାପରେ ଜାଣିଲେ ନଦୀରେ ଯିଏ ସ୍ନାନ କରୁଛନ୍ତି ସେ ଶ୍ରୀକୃଷ୍ଣ ନୁହନ୍ତି, ତାଙ୍କ ପୁତ୍ର ଶାମ୍ବ ବୋଲି। ତ ଗୋପୀମାନେ ଏଥିରେ ରାଗରେ ଶାମ୍ବକୁ ଅଭିଶାପ ଦେଲେ, କାରଣ ସେମାନେ ଭାବୁଥିଲେ ଶ୍ରୀକୃଷ୍ଣ, ଯେହେତୁ ସେ ଶ୍ରୀକୃଷ୍ଣ ନୁହଁ ବୋଲି ଗୋପୀମାନେ ରାଗିଗଲେ ଆଉ ରାଗିକି ତାଙ୍କୁ ଅଭିଶାପ ଦେଲେ କି ତାଙ୍କୁ କୁଷ୍ଠରୋଗ ହୋଇଯାଉ ବୋଲି। ତାପରେ ଶାମ୍ବକୁ କୁଷ୍ଠରୋଗ ହୋଇଗଲା। ଶାମ୍ବ ବହୁତ ମନ ଦୁଃଖ କଲେ। ତାପରେ ଶାମ୍ବ କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ଅଛି ସେଠିକି ଯାଇକି ତପସ୍ୟା କଲେ। କିଛି ଦିନ ସୂର୍ଯ୍ୟଦେବ ତାଙ୍କୁ ତପସ୍ୟା କରିବା ପରେ ଶାମ୍ବଙ୍କ କୁଷ୍ଠରୋଗ ଭଲ ହୋଇଗଲା, ମାନେ ସେ ସେଥିରୁ ମୁକ୍ତି ପାଇଗଲେ। ମୁକ୍ତି ପାଇଯିବାରୁ ଆପଣମାନେ ଦେଖିବେ ଏବେ ବି କୋଣାର୍କରେ ସୂର୍ଯ୍ୟ ମନ୍ଦିରରେ ଶାମ୍ବ ଦଶମୀରେ ପ୍ରବଳ ଭିଡ଼ ହୁଏ। ତ କିଛି ପରେ ପରେ ସୂର୍ଯ୍ୟଦେବ ତାଙ୍କୁ ପୂଜା କରିବା କାରଣ ଶାମ୍ବଙ୍କ କୁଷ୍ଠରୋଗ ଉଦ୍ଧାର ପାଇଗଲେ। ସେଇ ଦିନଠାରୁ ଏଇ ପୌଷ ମାସ ଦଶମୀ ତିଥିରେ ଶାମ୍ବ ଦଶମୀ ମନାଯାଏ। ତ ଯେହେତୁ ଏଇଟା ସୂର୍ଯ୍ୟଙ୍କ ପୂଜା ଆଉ ଶାମ୍ବଙ୍କର ଦେହ ଭଲ ହେଇଥିଲା, ସେଥିପାଇଁ ଏଇ ପୂଜାରେ ଆମେମାନେ ଯାହା ବି ମାନସିକ କରିକି ରଖିବା ନିଶ୍ଚିନ୍ତ ଫ୍ରେଣ୍ଡ ତାଙ୍କର ଭଲ ହୁଏ। ବହୁତ ଲୋକ ବହୁତ ମାନସିକ କରନ୍ତି। ଏ ପୂଜା କଲେ ଯାହାର ସନ୍ତାନ ବି ନ ହେଉଥିବ ସେମାନଙ୍କର ବି ସନ୍ତାନ ହେବ, ଆଉ ଯାହାର ପୁତ୍ର ସନ୍ତାନ ନ ହେଉଥିବ ସେମାନେ ବି ଏଇ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିକି ଯାଚିଲେ ନିଶ୍ଚୟ ହୁଏ। ଆଉ ଘରେ ଘରେ ଏଇ ପୂଜାରେ ଶାମ୍ବ ଦଶମୀରେ ବିଭିନ୍ନ ପ୍ରକାର ପିଠା, ମିଠା, କ୍ଷୀରି, ତରକାରୀ ସବୁ ସୂର୍ଯ୍ୟଦେବଙ୍କୁ ଯାଚିକି କରାଯାଏ। ଆଗେ ସୂର୍ଯ୍ୟ ଦେବତାଙ୍କ ପାଖରେ ନେଇକି ପୂଜା କରାଯାଏ।
ଥଣ୍ଡା ରୋଗ ଯାହାକୁ ହୋଇଥାଏ, ଭଲ ନହେଲେ ଘଡ଼ଘଡ଼ିଆ ତରକାରୀ ସବୁ ପନିପରିବା ମିଶେଇକି କରାଯାଏ ଆଉ ଘଡ଼ଘଡ଼ିଆ ତରକାରୀଟା ସୂର୍ଯ୍ୟ ଦେବତାଙ୍କୁ ଦେଖାଯାଏ ବା ବଢ଼ାଯାଏ। ଏମିତି କଲେ ପିଲାମାନଙ୍କ ଘଡ଼ଘଡ଼ ଯେଉଁ ହେଉଥିବେ ସେଇଟା ମଧ୍ୟ ଭଲ ହେଇଯାଏ। ମୁଁ ମଧ୍ୟ ଏହିପରି କରିକି ଦେଖିଛି। ତେଣୁ ଫ୍ରେଣ୍ଡସ୍ ମାନେ, ଆପଣମାନେ ଶାମ୍ବ ଦଶମୀରେ ନିଶ୍ଚୟ କିଛି ନା କିଛି ଯାଚିକି ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଛି ଭିଡ଼ିଓଟି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ଲିଜ୍ ଫ୍ରେଣ୍ଡ, ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏମିତି ସବୁ ଶିକ୍ଷଣୀୟ ବିଷୟ ନେଇ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଆଉ ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆଉ ଟିକେ ଚ୍ୟାନେଲଟା ଗ୍ରୋ କରିପାରିବି। ତ ଶାମ୍ବ ଦଶମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।